ଖସୁଛି ବୈତରଣୀର ଜଳସ୍ତର, ହେଲେ ଏବେ ବି ଜଳବନ୍ଦୀ ଅବସ୍ଥାରେ ଅନେକ ଗାଁ। ଆଖୁଆପଦାଠାରେ ବିପଦ ସଂକେତ ତଳେ ଜଳସ୍ତର। ସେପଟେ ଯାଜପୁରରେ କାଣୀ ନଦୀରେ ଘାଇ, ଗାଁ ଭିତରକୁ ମାଡ଼ି ଆସୁଛି ପାଣି। ମହାନଦୀରେ ଆଦୌ ବନ୍ୟା ନାହିଁ, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ବୁଢ଼ାବଳଙ୍ଗ ବ୍ରାହ୍ମଣୀରେ ମଧ୍ୟ କମିଲାଣି ପାଣି। ଜଳକା ଯୋଗୁଁ ବସ୍ତା ଓ ବାଲେଶ୍ୱରରେ ଜଳ ନିଷ୍କାସନ ସମସ୍ୟା। ଜଳବନ୍ଦୀ ଅଞ୍ଚଳରେ ପାଣି କମିବାକୁ 3ରୁ 4 ଦିନ ଲାଗିବ ବୋଲି କହିଲେ ଯନ୍ତ୍ରୀ। ବଲାଙ୍ଗୀରର ବିଶିଷ୍ଟ ବ୍ୟବସାୟୀ ନରେନ୍ଦ୍ର ସାହୁଙ୍କୁ ଅପହରଣ ଅଭିଯୋଗ। ଗତକାଲିଠାରୁ ନିଖୋଜ ହୋଇଥିବା ନେଇ ଥାନାରେ ଅଭିଯୋଗ ପରେ ଆକ୍ସନରେ ପୋଲିସ। ସୋନପୁର ଟୋଲଗେଟ୍ଠାରେ ତାଙ୍କ ଚାରିଚକିଆ ଗାଡ଼ି ଠାବ। ଝାଡ଼ଖଣ୍ଡ ଲିଙ୍କ ଥିବା ନେଇ ସନ୍ଦେହ। ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ଦେଶବାସୀଙ୍କୁ ବଡ଼ ସ୍ୱପ୍ନ ଦେଖିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ। 2047 ସୁଦ୍ଧା ବିକଶିତ ଭାରତର ଲକ୍ଷ୍ୟ, ଆତ୍ମନିର୍ଭର ଭାରତର ସଂକଳ୍ପ ଜରୁରୀ। ବିକାଶ ପାଇଁ ସପ୍ତଧାରା ରୋଡ ମ୍ୟାପ୍କୁ ଦେଲେ ଗୁରୁତ୍ୱ। ଲାଲକିଲ୍ଲାରୁ ମୋଦିଙ୍କ ବଡ଼ ଘୋଷଣା। ଆଗାମୀ ଏକ ବର୍ଷରେ 1 କୋଟି ଯୁବକଙ୍କୁ ଦିଆଯିବ ଏଆଇ ସ୍କିଲ୍ ଟ୍ରେନିଂ। ଖୁବ୍ ଶୀଘ୍ର ପ୍ରତିଷ୍ଠା ହେବ 5ରୁ 8 ନୂଆ ସେମିକଣ୍ଡକ୍ଟର ପ୍ଲାଣ୍ଟ। 5 ନୂଆ ପରମାଣୁ ରିଆକ୍ଟର ପ୍ରତିଷ୍ଠା କରିବା ଲକ୍ଷ୍ୟ। ରାଜ୍ୟସ୍ତରୀୟ ସ୍ୱାଧୀନତା ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ଓସିଏସ୍ ପରୀକ୍ଷା ନିୟମରେ କୋହଳ, ସର୍ବାଧିକ 6ଟି ସୁଯୋଗ ଉଠାଇ ଦେବା ନେଇ ଦେଲେ ସୂଚନା। ନବମ ଓ ଦଶମ ପିଲାଙ୍କୁ ମାଗଣା ବହି, 2 ବର୍ଷରେ 21 ଲକ୍ଷ କୋଟି ଟଙ୍କାର ନିବେଶ ପ୍ରସ୍ତାବ। ବାଲେଶ୍ୱର ମଇତାପୁରର ଘରୋଇ ସ୍କୁଲରେ ପତାକା ଉତ୍ତୋଳନ ବେଳେ ଅଘଟଣ। ପତାକା ଖୁଣ୍ଟି ପୋତିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଶିକ୍ଷକ ମୃତ। ସେପଟେ ବାହାନଗାରେ ସ୍ୱାଧୀନତା ଦିବସ ପାଳନ ପାଇଁ ସ୍କୁଲକୁ ଯିବାବେଳେ ଅଟୋ ଓଲଟି 8 ଛାତ୍ରଛାତ୍ରୀ ଆହତ। ଏବଂ ଭୂକମ୍ପରେ ଥରିଲା ଇଣ୍ଡୋନେସିଆ। ଉପକୂଳରେ ଶକ୍ତିଶାଳୀ ଭୂମିକମ୍ପ ଝଟକା ଅନୁଭୂତ। ରିକ୍ଟର ସ୍କେଲରେ ତୀବ୍ରତା 7.7 ରେକର୍ଡ। ଭୁଶୁଡ଼ିଲା ବଡ଼ ବଡ଼ କୋଠା ଓ ଅଟ୍ଟାଳିକା।